ପାଣି ଗିଲାସେ ମିଳିବ?
ଆକାଶ, ସେଠି।
ନିଅ ଆକାଶ, ପିଇଦିଅ। ମନ ଶାନ୍ତି କରି ପାଣି ନୁହେଁ, କ୍ଷୀର ଅଛି, ପିଇଦିଅ ଆକାଶ।
ବର୍ଷା, ମୁଁ ତମକୁ ଥରଟେ ଦେଖିବା ପାଇଁ 2 ବର୍ଷ ପରେ ଏତେ ବାଟରୁ।
ତମେ ଥରଟିଏ କାହିଁକି ମତେ ଦେଖିବ? ସେଥିପାଇଁ ମୁଁ ତ ଆସି ସାରିଛି। ସବୁଦିନ ମତେ ଦେଖିବ। ହଁ ଆକାଶ, ତମେ ମତେ ଆଉ ଛାଡ଼ି ଯିବନି ତ ଆକାଶ?
ଏତେ ବାଟରୁ ଆସିଛି, ତମେ ମତେ ନିଜ ହାତରେ ପାଣି ଟିକେ ଦେଇପାରିବନି?
ସେ ଆଉ କହିବନି କି ତମେ ଆଉ ପଚାରନି, ତେଣୁ ସେ କଥାକୁ ଆଉ କଟା ଘାରେ ଆଉ ଚୂନ ଦିଅନି। ଆଉ ସେ ବର୍ଷା କଥା ଭୁଲିଯାଅ, ଏବେ ଜାଗୃତି କଥା ଚିନ୍ତା କର। ତ ସିଏ ତ ଆଉ ପାଣି ଦେଲାନି, ଆଉ ଦବ ନାହିଁ, ତେଣୁ ତା କଥା ଛାଡ଼। ଆଉ ତମେ ବି ସେ ଆଶା ବାଡ଼ି ଆଉ ଧରନି, ସେ ଆଶା ବାଡ଼ି ବି ଏବେ ଛାଡ଼ିଦିଅ। ଏବେ ତମେ ଖାଡ଼ ହେଇ ଠିଆ ହୁଅ, ଆଉ ସିଏ ବି ତାଙ୍କ ବାଟରେ ଠିଆ ହେଇଗଲେ। ତେଣୁ ସେ କଥା ଆଉ ସେ ଷ୍ଟୋରି ଆଉ ମନେ ପକନି ରେ ବାବା ଟିକେ।
ଏସବୁ କେମିତି ହେଲା?
ନା ଆକାଶ, ଏସବୁ ତମରି ପାଇଁ ହେଲା। ଏଠି ଆଉ କାହାରି ଦୋଷ ନୁହେଁ, କେବଳ ସେଇ ଜଣଙ୍କର ଦୋଷ। ସେଇ ଦୋଷଟା କିଏ ତମେ ଖୋଜ ଆକାଶ।
ଛାଡ଼ ଆକାଶ, ମୋ ଭାଗ୍ୟରେ ଏଇଆ ହିଁ ଥିଲା। ସେସବୁ କହି କିଛି ଲାଭ ନାହିଁ।
ନାଇଁ ବର୍ଷା, ତମକୁ ମତେ କହିବାକୁ।
ମୁଁ ଆଉ କହିପାରିବିନି। ଏବେ ତୁ ନେଇ ତୋ ଜାଗୃତିକୁ ଭଲରେ ରହ।
ମୁଁ କହିପାରିବିନି ଆକାଶ, ମତେ କ୍ଷମା କରିଦିଅ ଆକାଶ, ମତେ କ୍ଷମା କରିଦିଅ। ସେଥିପାଇଁ ତ ମୁଁ ତମ ବାଟରୁ ଦୂରେଇ ଯାଉଛି। ତମ ପାଖକୁ ତମ ବାନ୍ଧବୀକୁ ମୁଁ ପଠେଇ ଦେଇଛି। କ୍ଷମା କରିଦିଅ ଆକାଶ, କ୍ଷମା କରିଦିଅ।
ବର୍ଷା ଭାଉଜ, ତମେ ତ ଭୁଲ କଲ, ସିଏ ପାଣି ମୁନ୍ଦେ ତ ଦେଲନି, କହିଲ ଟେବୁଲ ଉପରେ ଅଛି ପିଇ ନିଅ, ଆକାଶ ପିଇ ଦିଅ। ହେଲେ ଆକାଶ ବି ଗୋଟେ ବଡ଼ କଥା କହିଦେଲେ, 2 ବର୍ଷ ପରେ ଆସିଛି ତମ ହାତରୁ ମୁନ୍ଦେ ପାଣି ପିଇବା ପାଇଁ, ପାଣି ଟିକେ ବି ଦେଲନି। ଶେଷରେ ଗଲା ଛାରଖାର ହେଇଗଲା ସାରା ସଂସାରଟା। ପାଣି ପିଇବା ପାଇଁ ଅନ୍ୟ ଲୋକର ସାହାରା ଧରିଗଲେ ଆମର ଅନୁଭବ ଭାଇ। କାହିଁ ତାକୁ କ'ଣ ଆଉ ତା କତିରେ ଅଛି? ତାକୁ ଆଉ ଦେଖନା। ତୁ ବା ଘରକୁ ଆସିଛି ନୂଆ ସଉଦା, ତାକୁ ଦେଖ। ତାକୁ ଦେଖିକି କ'ଣ 2 ବର୍ଷ ପରେ କ'ଣ 5 ବର୍ଷ ପରେ କ'ଣ 25 ବର୍ଷ ପରେ ବି ଆଇଲେ କିଛି ଲାଭ ପାଇବୁନି ରେ, ଛୁଆ ବେକାର ଫେଲ୍ ହେଇଯିବୁ ସବୁ। ତେଣୁ ବର୍ତ୍ତମାନ ତାକୁ ଛାଡ଼ିଦେ, ଆଉ ଦେଖିବା ଦରକାର ନାହିଁ। ସିଏ ବି ଆଉ ଦେଖା ଦେବନି ତତେ, ତୁ ଆଉ ଦେଖିବାକୁ ଚାହାଁନା। ଏବେ ନୂଆ ସଂସାରକୁ ଲାଗିଲା ନୂଆ ଘର।